ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ଶନିଙ୍କର ଦୃଷ୍ଟିଗତ ପ୍ରଭାବ କିପରି ରହିଥାଏ। ଏହାକୁ ଆମେ ଏକ ଜନ୍ମ କୁଣ୍ଡଳୀ ମାଧ୍ୟମରେ ମଧ୍ୟ ବିଶ୍ଳେଷଣ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହଙ୍କର କିଛି ନା କିଛି ଦୃଷ୍ଟି ରହିଥାଏ। ସେଇଭଳି ଶନିଦେବଙ୍କର ତିନି ଗୋଟି ଦୃଷ୍ଟି ରହିଛି। ଶନି ଯେଉଁ ସ୍ଥାନରେ ବସନ୍ତି ସେ ସ୍ଥାନରୁ ତୃତୀୟ, ସପ୍ତମ ଏବଂ ଦଶମକୁ ଦୃଷ୍ଟି ଦିଅନ୍ତି। ଆପଣ ଏହାକୁ କିପରି ଜାଣିବେ? ଆପଣଙ୍କର ଜନ୍ମଜାତକରେ ଶନି ଯେଉଁଠି ବସିଛନ୍ତି ସେ ଜାଗାକୁ 1 ଲେଖିଦିଅନ୍ତୁ, ସେଇଠାରୁ 3, ସେଇଠାରୁ 7 ଏବଂ ସେଇଠାରୁ 10 ଯେଉଁ ଭାବ ଗୁଡ଼ିକ ପଡ଼ୁଛି ଶନି ସେ ଭାବକୁ ଆପଣଙ୍କର ଦୃଷ୍ଟି ଦେଉଛନ୍ତି। ଶନିଙ୍କର ଦୃଷ୍ଟିରେ ଅନେକ କ୍ରୂରତା ରହିଥାଏ। ଶନି ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି ସେ ଭାବ ଫଳ ଗୁଡ଼ିକ ବିଳମ୍ବରେ ପ୍ରାପ୍ତି ହୋଇଥାଏ। ଶନିଙ୍କର ଦୃଷ୍ଟିରେ ମଧ୍ୟ ବିଚ୍ଛେଦାତ୍ମକ କିଛି ନା କିଛି ଅବସ୍ଥା ରହିଥାଏ। କିନ୍ତୁ ଶନି ତାଙ୍କ ଘରକୁ ଦେଖିଲେ ବେଶୀ ଖରାପ ଫଳ ମଧ୍ୟ ଦେଇନଥାନ୍ତି, କାରଣ ପ୍ରତ୍ୟେକଟି ଗ୍ରହ ତାଙ୍କ ସ୍ୱସ୍ଥାନକୁ ଦେଖିଲେ ସେ ସ୍ଥାନର ଫଳ ମଧ୍ୟ ବଢ଼ାଇଥାନ୍ତି। ଶନି ଯେଉଁ ଜାଗାରେ ବସନ୍ତି ବା ଯେଉଁ ଭାବରେ ବସନ୍ତି ସେ ଭାବ ଫଳ ଗୁଡ଼ିକ ବୃଦ୍ଧି କରିଥାନ୍ତି। ଶନି ହେଉଛନ୍ତି କର୍ମ ଏବଂ ଦୁଃଖର କାରକ ଗ୍ରହ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପରେ ରହିଥାନ୍ତି, ଆପଣ ଉତ୍ତମ କର୍ମ ଗୁଡ଼ିକ ପ୍ରାପ୍ତି କରିପାରିବେ ନାହିଁ। କର୍ମକୁ ନେଇ ଅନେକ ସମୟରେ ସମସ୍ୟା ଗୁଡ଼ିକ ଲାଗି ରହିବ ଏବଂ ସହଜରେ କିପରି କାମ କରିବେ ସବୁବେଳେ ଆପଣ ଚାହିଁବେ। ବେଳେବେଳେ ଅଳସୁଆମି ମଧ୍ୟ ଦେଖାଯିବ ଏବଂ ଅନେକ ସମୟରେ ବ୍ୟକ୍ତିବିଶେଷ ରୋଗଗ୍ରସ୍ତ ମଧ୍ୟ ହୋଇଥାଏ ଯଦି ଜନ୍ମଜାତକରେ ଶନି ଅଶୁଭ ସ୍ଥିତିରେ ମଧ୍ୟ ରହିଥାନ୍ତି। ଦର୍ଶକ ବନ୍ଧୁ, ଶନିଙ୍କର ତିନି ଗୋଟି ଦୃଷ୍ଟି ମଧ୍ୟରୁ ଶନିଙ୍କର ତୃତୀୟ ଦୃଷ୍ଟି ଅତି ଖରାପ ହୋଇଥାଏ। ଶନି ଯେଉଁ ଭାବକୁ ତୃତୀୟ ଦୃଷ୍ଟି ଦିଅନ୍ତି ସେ ଭାବ ଫଳ ପାଇବା ପାଇଁ ବ୍ୟକ୍ତିକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। 32 ବର୍ଷ ପର୍ଯ୍ୟନ୍ତ ପ୍ରାୟତଃ ସେ ଭାବରୁ ମିଳୁଥିବା ଫଳ ଗୁଡ଼ିକ ପାଇବା ପାଇଁ ବ୍ୟକ୍ତିକୁ ଅଧିକାଂଶ କ୍ଷେତ୍ରରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କିନ୍ତୁ 32 ବର୍ଷ ପରେ ସେଥିରୁ କିଛି ଶୁଭ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ସେ ଭାବର ଅଧିପତି ଯଦି ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ସ୍ୱସ୍ଥାନରେ ରହିଥାନ୍ତି, ତାହେଲେ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ଶନି ଆପଣଙ୍କର ଜନ୍ମଜାତକର ଦ୍ୱାଦଶ ଭାବରେ ବସିଛନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଆମେ ଯଦି ଦେଖିବା, ଦ୍ୱାଦଶ, ଲଗ୍ନ ଏବଂ ଦ୍ୱିତୀୟ ସ୍ଥାନ ହେଉଛି କୁଟୁମ୍ବ ଏବଂ ଧନ ଭାବ। ତେଣୁ ଜୀବନରେ ପ୍ରାୟତଃ ଧନ ଏବଂ କୁଟୁମ୍ବ ସୁଖ ପାଇବା ପାଇଁ ଆପଣଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ, ଧନ ସଞ୍ଚୟ ହେଉନଥିବ, କୁଟୁମ୍ବକୁ ନେଇ ସମସ୍ୟା ଲାଗି ରହୁଥିବ ବା କୁଟୁମ୍ବ ଜନଙ୍କୁ ନେଇ ଯେଉଁ ବୃଦ୍ଧି ପରିଲକ୍ଷିତ ହେବା ତାହା କିଛି ନା କିଛି କମି ପରିଲକ୍ଷିତ ହେଉଥିବ। ସେଇଭଳି ଶନିଙ୍କର ଦଶମ ଦୃଷ୍ଟି ମଧ୍ୟ କିଛି ନା କିଛି ପ୍ରଭାବଶାଳୀ। ଶନି ଯେଉଁ ଭାବକୁ ଦଶମ ଦୃଷ୍ଟି ଦିଅନ୍ତି ସେ ଭାବ ଫଳ ମଧ୍ୟ ବିଳମ୍ବରେ କିଛି ନା କିଛି ପ୍ରାପ୍ତ ହୋଇଥାଏ। ପୂର୍ବ ଜନ୍ମରେ ସେ ଭାବରୁ ମିଳୁଥିବା ଶୁଭ ଫଳ ଗୁଡ଼ିକ ଆପଣ କରିନାହାନ୍ତି, କିଛି ନା କିଛି ପେଣ୍ଡିଂ ରହିଛି। ଏ ଜନ୍ମରେ ଶନି ଆପଣଙ୍କୁ କଳେ ବଳେ କୌଶଳେ ତାହା କରାଇବା ପାଇଁ ବାଧ୍ୟ କରିବେ ଏବଂ ଆପଣ ସେ ସବୁ କର୍ମ ଗୁଡ଼ିକ ଏ ଜନ୍ମରେ ନିଶ୍ଚିତ ପକ୍ଷେ କରିବେ। ଉଦାହରଣ ସ୍ୱରୂପ ଶନି ଧରନ୍ତୁ ଆପଣଙ୍କର ଜନ୍ମଜାତକର ଦଶମ ସ୍ଥାନରେ ବସିଛନ୍ତି। ଦଶମ ସ୍ଥାନରେ ଶନି ବସିଲେ ସପ୍ତମ ସ୍ଥାନକୁ ତାଙ୍କର ଦଶମ ଦୃଷ୍ଟି ରହିବ। ତେଣୁ ଏ ଜୀବନରେ ଜୀବନସାଥୀଙ୍କୁ ନେଇ ଅଧିକ କର୍ମ ଗୁଡ଼ିକ କରିବେ, ଅଧିକ ଚିନ୍ତିତ ରହିବେ, ବ୍ୟବସାୟ ବାଣିଜ୍ୟକୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିବେ ଏବଂ ସେ ଦିଗରେ ବହୁତ ଗୁଡ଼ିଏ କାମ ଏ ଜୀବନରେ କରିବାର ରହିଛି। ତେଣୁ ଦର୍ଶକ ବନ୍ଧୁ, ଶନିଙ୍କର ତିନି ଗୋଟି ଦୃଷ୍ଟି ମଧ୍ୟରୁ ତୃତୀୟ ଦୃଷ୍ଟି ଅତି ଖରାପ ଫଳ ଦେଇଥାଏ। ତତ୍ପରେ ଦଶମ ଦୃଷ୍ଟି ଏବଂ ସପ୍ତମ ଦୃଷ୍ଟି କିଛି ଜେନେରାଲ ଫଳ ବା ସାଧାରଣ ଫଳ ଗୁଡ଼ିକ ଦେଇଥାଏ। ଶନି ଯଦି ଆପଣଙ୍କର ସପ୍ତମ ଭାବକୁ ଦେଖୁଥାନ୍ତି ତାହେଲେ ବିବାହ ବିଳମ୍ବରେ ହୋଇଥାଏ, ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ସୁଖ କମି ରହିଥାଏ। ଶନି ଯଦି ଶୁକ୍ରଙ୍କୁ ଦେଖୁଥାନ୍ତି ତାହେଲେ ଜୀବନରେ ଯେଉଁ ସୁଖ ମିଳିବା କଥା ତାହା ସମ୍ପୂର୍ଣ୍ଣ ରୂପେ ମିଳିନଥାଏ। ବ୍ୟକ୍ତିବିଶେଷ ସୁଖ ପାଇବା ପାଇଁ କିଛି ନା କିଛି ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରିଥାଏ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଶନିଙ୍କର ଦୃଷ୍ଟିଗତ ପ୍ରଭାବ। ଶନି ଯଦି ଆପଣଙ୍କର କୌଣସି ଭାବକୁ ଦେଖୁଛନ୍ତି, ଯଦି ସେ ଭାବର ଅଧିପତିମାନେ ଦୁର୍ବଳ ରହିଛନ୍ତି, ନିଚସ୍ଥ ରହିଛନ୍ତି, ଅଶୁଭ ସ୍ଥାନରେ ବସିଛନ୍ତି, ତାହେଲେ ସେ ଭାବ ଫଳରୁ ମିଳୁଥିବା ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ବେଶୀ ମିଳିବ ନାହିଁ, ଅନେକ ଦିଗରେ ଷ୍ଟ୍ରଗଲ୍ ରହିବ। କିନ୍ତୁ ସେ ଭାବର ଅଧିପତିମାନେ ଯଦି ବଳବାନ ସ୍ଥିତିରେ ରହିଥାନ୍ତି, କିମ୍ବା ସେ ସ୍ଥାନରେ ରହିଥାନ୍ତି, ଉଚ୍ଚସ୍ଥ ରହିଥାନ୍ତି, ଶନିଙ୍କର ଦୃଷ୍ଟିଗତ ପ୍ରଭାବ ସେ ଭାବକୁ ରହିଲେ ମଧ୍ୟ ଯେହେତୁ ଭାବାଧିପତି ବଳବାନ ସ୍ଥିତିରେ ରହିଛି, ଶୁଭ ଫଳ କିଛି ନା କିଛି ପ୍ରାପ୍ତ ହେବ, ସମସ୍ୟା କିଛି କିଛି ଦିଗରୁ କମି ପରିଲକ୍ଷିତ ହେବ। ଯଦି ଶନି ଗ୍ରହ ଆପଣଙ୍କର ଜନ୍ମଜାତକରେ ଖରାପ ରହିଛନ୍ତି, ତାହେଲେ ନିଜ କାମ ପ୍ରତ୍ୟେକ ଦିନ ସୁଚାରୁ ରୂପେ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଅଳସୁଆମି ତ୍ୟାଗ କରନ୍ତୁ ଏବଂ ଏଥିସହିତ ହନୁମାନଙ୍କର ଉପାସନା ଆପଣ ପ୍ରତ୍ୟେକ ଦିନ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ବିଶେଷ କରି ଶନିବାର ଦିନ କଳା ରଙ୍ଗର କୁକୁରକୁ ରୁଟି ସହିତ ସୋରିଷ ତେଲ ଲଗାଇ ଆପଣ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଗରିବ ଅସହାୟ ଲୋକ, ଭିକାରୀ ଲୋକଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବା ସହିତ ଅନ୍ନଦାନ, ବସ୍ତ୍ରଦାନ ନିଜର ସକ୍ଷମ ଅନୁଯାୟୀ ଆପଣ କରନ୍ତୁ, ଦେଖିବେ ସମସ୍ୟା କମି ପରିଲକ୍ଷିତ ହେବ, ଶନିଙ୍କର ଶୁଭ ଫଳ ଆପଣଙ୍କ ଉପରେ ଅଧିକ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ଜନ୍ମଜାତକ ମାଧ୍ୟମରେ ଶନିଙ୍କର ଦୃଷ୍ଟିଗତ ପ୍ରଭାବ ଫଳ କିପରି ରହିଛି ଜାଣିବା। ଜାତକର ଜନ୍ମ ତାରିଖ ହେଉଛି 20/5/1971 ମସିହା ସନ୍ଧ୍ୟା 8ଟା ବାଜି 17 ମିନିଟ୍ ବା ରାତ୍ର 8ଟା ବାଜି 17 ମିନିଟ୍, ବାଲେଶ୍ୱରଠାରେ ଆଙ୍କର ଜନ୍ମ। ଆଙ୍କ ଜନ୍ମ ଜାତକରେ ଗ୍ରହ ସ୍ଥିତି ଆସନ୍ତୁ ଦେଖିବା। ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ଦ୍ୱିତୀୟରେ ମଙ୍ଗଳ ରାହୁ, ଚତୁର୍ଥରେ ଚନ୍ଦ୍ରମା, ପଞ୍ଚମରେ ଶୁକ୍ର ଏବଂ ବୁଧ, ଷଷ୍ଠରେ ଶନି ରବି, ଅଷ୍ଟମରେ କେତୁ, ଦ୍ୱାଦଶରେ ବୃହସ୍ପତି ବସିଛନ୍ତି। ଆଙ୍କ ଜନ୍ମଜାତକରେ ଶନି ଷଷ୍ଠରେ ବସି ତୃତୀୟ ଦୃଷ୍ଟି ଅଷ୍ଟମକୁ ଦେଉଛନ୍ତି, ସପ୍ତମ ଦୃଷ୍ଟି ଦ୍ୱାଦଶ ଭାବକୁ ଦେଉଛନ୍ତି ଏବଂ ଦଶମ ଦୃଷ୍ଟି ତୃତୀୟ ସ୍ଥାନକୁ ଦେଉଛନ୍ତି। ତେଣୁ ଜୀବନରେ ଆଙ୍କର ଏସବୁ ଭାବରୁ ମିଳୁଥିବା ଫଳ ପାଇବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।